ଭୀତଗ୍ରସ୍ତ ହୋଇଗଲେଣି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏଣୁ ତେଣୁ ଗୁଡ଼ାଏ ଗପ ଗପୁଛନ୍ତି, କେଉଁ ସାର୍ଟିଫିକେଟ୍, କେଉଁଠି କ'ଣ ମନ୍ଦିର ଭାଙ୍ଗିଗଲା। ଆସନ୍ତା ଏ ନିର୍ବାଚନର ଫଳ ଘୋଷଣା ହେବ ଜୁନ୍ 4 ତାରିଖରେ। ଆମେ 9 ତାରିଖରେ ନୂତନ ଭାବେ ସରକାର ଗଠନ କରିବୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ଲାଗି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଖୁସିର କଥା ଆଜି କହୁଛେ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଗୋଟେ କଥା ଆଲୋଚନା ଛଳରେ କହିଛନ୍ତି ଯେ ଆମେ ନିର୍ବାଚନ ଓଡ଼ିଶାରେ ଜିତିବୁ। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମେମାନେ ନିର୍ବାଚନ ଜିତିବୁ। ପ୍ରତିପକ୍ଷ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ସେମାନେ ସବୁବେଳେ ବିଗତ 10 ବର୍ଷ ହେଲା ସ୍ୱପ୍ନ ଦେଖି ଆସୁଛନ୍ତି କ୍ଷମତା ଦଖଲ କରିବେ, ତାହା ଦିବା ସ୍ୱପ୍ନରେ ପରିଣତ ହେବ। ଆମର ରାଜନୈତିକ ବ୍ୟବସ୍ଥାର ଅଣୁଘଟକ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରୂପାନ୍ତରୀକରଣରେ ମୁଖ୍ୟ ସାରଥି ନେଇଥିବା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏ କଥା ଫଳରେ କହିଛନ୍ତି, 9 ତାରିଖ ଦିନ ଜୁନ 6 ଥର ଲାଗି, ଷଷ୍ଠ ଥର ଲାଗି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ ଶପଥ ଗ୍ରହଣ କରିବେ। ଏହା କେବଳ ଗୋଟେ କଥା ନୁହେଁ, ଆମର ଓଡ଼ିଶାବାସୀଙ୍କର ସହିତ ସମ୍ପୃକ୍ତତାରେ ତାଙ୍କର ମନୋଭାବ, ତାଙ୍କର ଭାବାବେଗକୁ ଆମେ ତର୍ଜମା କଲା ପରେ ଦୃଢ଼ ବିଶ୍ୱାସ, ଆତ୍ମ ବିଶ୍ୱାସ ସହିତ ଆମେ ଏ କଥା ଆଜି ଉପସ୍ଥାପନ କରୁଛୁ ଯେ ଆସନ୍ତା ଏ ନିର୍ବାଚନର ଫଳ ଘୋଷଣା ହେବ ଜୁନ୍ 4 ତାରିଖରେ। ଆମେ 9 ତାରିଖରେ ନୂତନ ଭାବେ ସରକାର ଗଠନ କରିବୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ଥର ଲାଗି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ଆଜି ଆମେ 24 ବର୍ଷର ଶାସନରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଅଞ୍ଚଳର ସ୍ୱାର୍ଥ ସହିତ, ସମସ୍ୟା ସହିତ, ଆଶା ସହିତ, ଆକାଂକ୍ଷା ସହିତ ଆମେ ଜଡ଼ିତ ଅଛୁ ଏବଂ ଆମେ ତାଙ୍କର ସହିତ ରହିଆସିଛୁ ଏବଂ ତାଙ୍କର ଯେଉଁ ଆମ ପ୍ରତି ଶୁଭକାମନା ରହିଛି, ଯେଉଁ ଆମର ପ୍ରତି ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ତାର ପ୍ରତିଫଳନ ଆମେ କାନ୍ଥରେ ଦେଖିପାରୁଛୁ। ତେଣୁ ଆମର ଆଶା ଆପଣମାନେ ମଧ୍ୟ ଆମକୁ ଆମର ଯେଉଁ ଇଏ ଜନସମ୍ପର୍କ ଅଭିଯାନ, ଜନଶାସନ, ସୁଶାସନ, ବିକାଶର ଶାସନ, ରୂପାନ୍ତରୀକରଣ ଶାସନରେ ଯେଉଁ ସହଯୋଗ କରିଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ଆପଣଙ୍କ ପ୍ରତି କୃତଜ୍ଞ। ବିହାରରୁ ମଧ୍ୟପ୍ରଦେଶ ଗଲେ, ମଧ୍ୟପ୍ରଦେଶରେ ବ୍ୟାପମ ଦୁର୍ନୀତିର ସେ ଉପଭୋକ୍ତା ସାଜିଲେ। ତାରପରେ ସେ ଆଜି ଆସିକିରି ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। ବହୁତ ଲୋକ ଚର୍ଚ୍ଚାରେ କହନ୍ତି ସେ ମନ୍ତ୍ରୀ ହେବେ, ପେଟ୍ରୋଲିୟମ ମନ୍ତ୍ରୀ ହେଇକି କାଁ ଓଡ଼ିଶା ଲାଗି 2 ଟଙ୍କା ଡିସକାଉଣ୍ଟ କରିପାରିଥିଲେ? ଗ୍ୟାସରେ କରିପାରିଥିଲେ? ଉଜ୍ଜଳା ଗ୍ୟାସର ରିଫିଲ୍ କରିବାର ଲାଗି ଲୋକଙ୍କ ପାଖରେ ପଇସା ନାହିଁ। ଆଜି କେତେ ଗ୍ୟାସ ସିଲିଣ୍ଡର ଉଜ୍ଜଳା ଗ୍ୟାସ ନାଁରେ କିଣା ହେଇଛି, ସେ ସିଲିଣ୍ଡରର ଅବସ୍ଥା କ'ଣ ଅଛି, ତାକୁ ମଧ୍ୟ ଖୋଳିଲେ ତାର ଭିତରୁ ମଧ୍ୟ ବହୁତ ଖଣ୍ଡିଆ ଭୂତ ବାହାରିବେ। ତାରପରେ ଆସିଲା ସେ 2021 ମସିହାରୁ ମନ୍ତ୍ରୀ ହେଲେଣି ଶିକ୍ଷାର, ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା, କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଉନ୍ନତିକରଣ କରିବା, ରୂପାନ୍ତରୀକରଣ କରିବା, କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା। ଏଇ ନିର୍ବାଚନ ମଣ୍ଡଳୀରେ ମୁଁ କହୁଛି, ଯେଉଁଠି ସେ ଲଢ଼ିବାର ଲାଗି ଆସିଛନ୍ତି, ସେ ନିର୍ବାଚନ ମଣ୍ଡଳୀରେ କେତୋଟି ଜାଗାରେ ସେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି, ଜବାହର ନବୋଦୟ ବିଦ୍ୟାଳୟ ଖୋଲିଛନ୍ତି। ଆଜି ଆମକୁ ପ୍ରଶ୍ନ ପଚାରୁଛନ୍ତି, ସୁନ୍ଦର ବିଲ୍ଡିଂ ହେଇଛି, ସବୁ ହେଇଛି, ଶିକ୍ଷକ ନାହାନ୍ତି। ଆଜି ସେ ଜାଣିପାରିବେ ଯଦି ଖୋଜିକିରି ଦେଖିବେ, ଏ ମଧ୍ୟରେ ଓଡ଼ିଶା ସରକାର କେତେ ଶିକ୍ଷକ ନିଯୁକ୍ତି କରିଛି। ମେଡିକାଲରେ ଡାକ୍ତରର ପ୍ରଶ୍ନ ଉଠାଉଛନ୍ତି। ମୁଁ ଆଜି ଏଠି ଯେଉଁମାନେ ବସିଛନ୍ତି ନମ୍ରତାର ସହିତ ପଚାରୁଛି ଯେ 5 ବର୍ଷ ତଳେ ଭୀମସାରର ଯାହା ଅବସ୍ଥା ଥିଲା ତାହା ଆଜି ଅଛି କି? ଗଙ୍ଗାଧର ମେହେର କଲେଜର ଯାହା ଅବସ୍ଥା 7 ବର୍ଷ ତଳେ ଥିଲା ଆଜି ସେଇଟା ଅଛି କି? ଆମେ ବର୍ତ୍ତମାନ ଜିଏମ୍ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସକୁ ଗଲୁଣୁ। ନଦୀର ଆରଫାଲେ ତିଆରି କରବାର ଲାଗି ଆମର ବ୍ୟବସ୍ଥା ହେଉଛି ସେକେଣ୍ଡ କ୍ୟାମ୍ପସ ଜିଏମ୍ ୟୁନିଭର୍ସିଟିର କରାଯିବା। ବିକାଶଟା ଗୋଟେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ଭିତରେ 5 ବର୍ଷ ଭିତରେ ସମ୍ବଲପୁର ବିଧାନସଭା କ୍ଷେତ୍ରରେ ଯଦି କହିବେ, ମୁଁ ଗଣତି କରିଦେବି, ପ୍ରାୟ ଆମେ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିକାଶ ସମ୍ପର୍କିତ କାର୍ଯ୍ୟକ୍ରମ କରିଛୁ। ମା ସମଲେଶ୍ୱରୀଙ୍କ ଭବ୍ୟ ପ୍ରକଳ୍ପଠୁ ଆରମ୍ଭ କରିକିରି ଆମର ପଡ଼ାର ଗୁଡ଼ି ତକ୍, ହନୁମାନ ଗୁଡ଼ି ତକ୍ ଆମେ ଆଜି ସାହାଯ୍ୟ କରିକିରି ଆସିଛୁ। ଆଜି ଉନ୍ନତ ମୁକ୍ତା ଯୋଜନା 1, 2ରେ ଆମେ ସମ୍ବଲପୁରର ପଡ଼ା ପଡ଼ାରେ ବିକାଶ କରିଛୁ, ଯେଉଁଥିରେ ମହିଳା SHG ମାନଙ୍କୁ ଆମେ ସମ୍ପୃକ୍ତ କରିକିରି ରଖିଯାଇଛୁ। 2000 କୋଟି ଟଙ୍କା ଭିସୁଟ୍ର ଦେଇଛୁ। IIT ଯେତେବେଳେ କରବାର ପ୍ରଶ୍ନ ଉଠିଥିଲା, ସେତେବେଳେ ଆମେ କହିଥିଲୁ, ଇ ଅଞ୍ଚଳର ଲୋକଙ୍କର ଆଶା ଥିଲା ରାଉରକେଲାକୁ IIT କରିବେ, ବୁର୍ଲାକୁ NIT କରିବେ ବୋଲିକିରି। ତାରପରେ IIT ଯେତେବେଳେ ଭୁବନେଶ୍ୱରରେ ହେଲା, NIT ରହିଲା, ଆମେ ରାଜ୍ୟ ସରକାର ତାକୁ ୟୁନିଟାରୀ ଟେକ୍ନିକାଲ ୟୁନିଭର୍ସିଟି କଲୁ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଷ୍ଟାଇଲରେ। ତାର ଲାଗି ଆଜି ଫଣ୍ଡିଂ ଆମେ କରିକିରି ଦେଲୁ। ଆମେ ତାପରେ ଭୀମସାରର ଉନ୍ନତି ଲାଗି 1000 କୋଟି ଟଙ୍କାର ଏ ଭିତରେ ପ୍ରାବନ୍ଧ କରିଛୁ। ଡାକ୍ତର ଗଛରେ ଫଳନ୍ତି ନାହିଁ, ଡାକ୍ତରଙ୍କୁ ତିଆରି କରାଯାଏ, ଅଣାଯାଏ। ଆମେ ସେଥିଲାଗି ଉଦ୍ୟମ କରୁଛୁ, ଅହରହ ଉଦ୍ୟମ କରୁଛୁ। ଆମେ ଜାଣୁଛୁ କେତେ ବଡ଼ କଷ୍ଟ ହେବାର ଲାଗି ପାଉଛି, କିନ୍ତୁ ଓଡ଼ିଶାରେ ଆଜି 14ଟା ମେଡିକାଲ କଲେଜ ଆମେ ତିଆରି କରିସାରିଛୁ। ଆଜି କାରଣ ତାଙ୍କର ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଖୁଛି, ଜଣେ କହିଲେ ଓଡ଼ିଶାର ପ୍ରତି ଡିଷ୍ଟ୍ରିକ୍ଟରେ ଆମେ ମେଡିକାଲ କଲେଜ କରିବୁ। ଅଲରେଡ଼ି ଆମେ କରିସାରିଲୁଣି ଅଧିକାଂଶ ଡିଷ୍ଟ୍ରିକ୍ଟରେ, ଏବେ ବାକି ଜାଗାରେ ତିଆରି ଚାଲିଛି। ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ମେଡିକାଲ କଲେଜ ତିଆରି ଚାଲୁଛି, ବୋଧେ ଆର ବର୍ଷରୁ ପାଠ ପଢ଼ା ହେବ। ସେ ଗୋଟିଏ ଦାୟିତ୍ୱ ନେଇଥିଲେ ମେଡିକାଲ କଲେଜ, MCL ତାକୁ ଧର୍ମେନ୍ଦ୍ର ବାବୁ ମାମଲତକାରୀ କରୁଥିଲେ। ତାଲଚେର ମେଡିକାଲ କଲେଜ ବିଲ୍ଡିଂ ତିଆରି କରିକି ରଖିଦେଲେ, କରିପାରିଲେ। ତାପରେ ରାଜ୍ୟ ସରକାର କହିଲେ, ଭାଇ ଆମକୁ ଦିଅ, ଆମେ ସେ କଲେଜ ଚଳେଇବୁ। ତାରପରେ ବହୁତ କୁନ୍ଥେଇ କୁନ୍ଥେଇକିରି କ'ଣ ଏବେ ହ୍ୟାଣ୍ଡ ଓଭର କରୁଛନ୍ତି ରାଜ୍ୟ ସରକାରକୁ, ତାଙ୍କର ଷ୍ଟ୍ରକ୍ଚର ଆଣ୍ଡ ଇଏ ଆମେ ରାଜ୍ୟ ସରକାର ମେଡିକାଲ କଲେଜ କରିବ। ତେଣୁ ନିର୍ବାଚନ ବେଳେ ବିଭିନ୍ନ ପ୍ରସଙ୍ଗ ଆସେ, ପ୍ରସଙ୍ଗ ଉପରେ ରାଜନୀତି ହେଉଛି, ଆମେ ଅଛୁ। କିନ୍ତୁ ଯେଉଁ କଥା କହିଲେ ମିଛ କଥା, ମିଛ ଗପ, ଅନାବଶ୍ୟକ ପ୍ରସଙ୍ଗ, ବ୍ୟକ୍ତିଗତ ଆକ୍ଷେପ, ଏ ଭିତରକୁ ଯାଇକରି ରାଜନୀତି କରିବାକୁ ଆମେ ପସନ୍ଦ କରୁନା। ଆମେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟିଏ କଥା ଦିଗ୍ଦର୍ଶନ ଦେଇଛନ୍ତି, ସେଇଟା ହେଲା ଯେ ଲୋକଙ୍କ ସହିତ ରହ, ଲୋକଙ୍କ ପ୍ରସଙ୍ଗକୁ ନେଇକରି ସକ୍ରିୟ ହୁଅ ଏବଂ ସେ ପ୍ରସଙ୍ଗ ଓ ସମସ୍ୟାକୁ ସମାଧାନ କର, ଆଉ ଲୋକଙ୍କର ସାଙ୍ଗରେ ଲୋକମାନଙ୍କୁ ନେଇ ବିକାଶର ଯେଉଁ ଓଡ଼ିଶାରେ ପର୍ବ ଆରମ୍ଭ ହୋଇଛି ସେଠି ସେମାନଙ୍କୁ ସମ୍ପୃକ୍ତ ରଖିକି ଆଗେଇ ନିଅ। ଏଇ ଯେଉଁ ପ୍ରକ୍ରିୟା ଆମର ଚାଲି ଆସିଛି 24 ବର୍ଷରେ, ଆଜି ଏଇ ଜାଗାରେ ସମ୍ବଲପୁର ଲୋକସଭା ନିର୍ବାଚନ କଥା ମୁଁ ଉଦାହରଣ ସ୍ୱରୂପ କହୁଛି, ମୁଁ ବାକି 20ଟାର କଥା କହୁନି। ଏଠି ଆଜି ଆମେ ଆଗରେ ଅଛୁ। ଭୀତଗ୍ରସ୍ତ ହେଇଗଲେଣି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏଣୁ ତେଣୁ ଗୁଡ଼ାଏ ଗପ ଗପୁଛନ୍ତି, କୋଉ ସାର୍ଟିଫିକେଟ, କୋଉଠି କ'ଣ ମନ୍ଦିର ଭାଙ୍ଗିଗଲା। ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ମା ସମଲେଶ୍ୱରୀଙ୍କର ଗୋଟେ ମନ୍ଦିରର ଆମେ ରୂପାନ୍ତରୀକରଣ କରୁଛୁ। ଭକ୍ତିରେ ଦେଖନ୍ତୁ, 4ଟା ପାଇଖାନା ଲାଗି ଏଡ଼େ ବଡ଼ ପ୍ରକଳ୍ପ ହେଇଛେ। ଯେଉଁ ଜାଗାରେ ପ୍ରକଳ୍ପ ଆସିଲା, ଜଗନ୍ନାଥ ଲିଙ୍ଗରାଜଠୁ ଆରମ୍ଭ କରିକିରି ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ବାହାନାରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ଲିଙ୍ଗରାଜ ପ୍ରକଳ୍ପ, ଜଗନ୍ନାଥ ପ୍ରକଳ୍ପର କୁ ବନ୍ଦ କରାଇବା ପାଇଁ ଯାଇଛନ୍ତି ସୁପ୍ରିମକୋର୍ଟ ତକ। ସମ୍ବଲପୁରରେ ବିସ୍ଥାପନକୁ ପ୍ରସଙ୍ଗ ନେଇକରି ଯାଇଛନ୍ତି ସମଲେଶ୍ୱରୀ ପ୍ରକଳ୍ପର ବାହାରର ଲୋକକୁ ଧରିକିରି ସୁପ୍ରିମକୋର୍ଟ ତକ ଆନ୍ଦୋଳନ କରିଛନ୍ତି। ଜୟନାରାୟଣ ବାବୁ ଗୋଟେ ପ୍ରଶ୍ନ କଲେ, ସେ ବୁଝିବାର କଥା, ରାତି ଅଧିଆ ଆଲୋଚନା କରି ନୁହେଁ, ତାଙ୍କର ଭିତରେ ଆତ୍ମବିଶ୍ୱାସ ଆଣିକିରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯାଇକିରି ସେ ଘୁନଘୁଟି ପଡ଼ାର ବାସୀ ହୁଅନ୍ତୁ, ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱର ବିଭିନ୍ନ ଇଏ ହୁଅନ୍ତୁ, ସେମାନଙ୍କୁ ଆମେ ନେଇକିରି ଆତ୍ମବିଶ୍ୱାସରେ ନେଇକିରି ତାଙ୍କର ରକ୍ଷଣାବେକ୍ଷଣ କରିକିରି ଆମେ ଆଜି ତାଙ୍କର ବିଶ୍ୱାସ ଜିତିଛୁ। କାଲି ଆମେ ବସିଥିଲୁ, ସେଇ ଯେଉଁ ଘୁନଘୁଟି ପଡ଼ାର ବ୍ୟକ୍ତିମାନେ ଥିଲେ, ସେମାନେ ଆସିକିରି ଆମ ଦଳରେ ଜଏନ୍ କରିଛନ୍ତି ଆଉ କଥା କହିଛନ୍ତି ଏସବୁ ବିଷୟରେ। ତେଣୁ ବିକାଶର ସହିତ ବିଜୁ ଜନତା ଦଳ ସାଲିସ ଚାହେଁ ନାହିଁ। ବିକାଶ ଲାଗି ଆମେ ସବୁବେଳେ ଆମର ସଂଘୀୟ ପରମ୍ପରାରେ କେନ୍ଦ୍ରକୁ ସହଯୋଗ କରିଛୁ। ଏଠାରେ ଓଡ଼ିଶାରେ କୌଣସି ଜାଗା ପ୍ରକଳ୍ପ ନାହିଁ ଯାହା 100% କେନ୍ଦ୍ର ପାଣ୍ଠିରେ ହେଉଛି, ରାଜ୍ୟର ସହଭାଗିତା ରହିଛି। ସେ ଆବାସ ଯୋଜନାରେ ଆମର ବି 40% ପଇସା ରହିଛି। ଓଡ଼ିଶାରୁ ଆମର ପଇସା ଦୁନିଆ ଯାଉଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଥିଲେ 2000 ମସିହାରେ, ତାର ସରକାର ସେତେବେଳେ 14,000 କୋଟି ଟଙ୍କାର ବାର୍ଷିକ ବଜେଟ୍ କରିଥିଲା। ଆଜି ପ୍ରାୟ ଆମେ 3 ଲକ୍ଷ କୋଟି ଟଙ୍କାର ବଜେଟ୍ କରିବାକୁ ଗଲୁଣୁ ଓଡ଼ିଶାରେ। ଏହା ହେଉଛି ଓଡ଼ିଶାର ବିକାଶ। ଓଡ଼ିଶାରେ ଆଜି ଆମେ ନିଜସ୍ୱ ଭାବରେ ପାଖାପାଖି ଅର୍ଦ୍ଧାଧିକ ବ୍ୟୟ ବରାଦ ଆମେ ଓଡ଼ିଶା ବଜେଟ୍ର ଆମେ ନେଉଛୁ। ବିଜୁ ଆମର ଯାଆନ୍ତୁ, ଆମର ବିଜୁ ରାଜପଥ ଯେଉଁ ହେଇଛି ତାର ଅବସ୍ଥା ଦେଖନ୍ତୁ, ପଞ୍ଚାୟତର ରୋଡ ମାନଙ୍କର ଅବସ୍ଥା ଦେଖନ୍ତୁ, ଜାତୀୟ ରାଜପଥର ଅବସ୍ଥା ଦେଖନ୍ତୁ। କିଏ ମନ୍ତ୍ରୀ, ଯଦି ଭାରତ ସରକାରର ଜଣେ ମନ୍ତ୍ରୀ ସାରା ଭାରତ ସରକାର ଲାଗି ଉତ୍ତରଦାୟୀ, ସେ ତାଙ୍କ ଶପଥ ପାଠରେ ଲେଖିଛନ୍ତି। ରାଜ୍ୟର ଜଣେ ମନ୍ତ୍ରୀ ସାରା ଓଡ଼ିଶାର ସବୁ ଉତ୍ତରଦାୟୀ। ତେଣୁ ସିଏ ଆଜି ଦରକାର ନା ମୁଁ ରାଜପଥ ମନ୍ତ୍ରୀ ନୁହେଁ, ଅଲଗା ଜାଗାର ମନ୍ତ୍ରୀ, ସେଟା କହିବାର ଶୁଣ, ସେ ଭାରତ ସରକାରଙ୍କର ଜଣେ ମନ୍ତ୍ରୀ, ସମସ୍ତ ସରକାରୀ ନିଷ୍ପତ୍ତିର ସେ ଉତ୍ତରଦାୟୀ। ହାଇକୋର୍ଟ ବେଞ୍ଚରେ ସମସ୍ତେ କାନ୍ଦନ୍ତି, କାହାର ଆଖିରୁ ଲୁହ ବାହାରେ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆନ୍ଦୋଳନ ହେଇଥିଲା, ଅଙ୍ଗୀକାରବଦ୍ଧତା ପ୍ରକାଶ କରିଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଲାଗି ଏବଂ ବଜେଟାରୀ ପ୍ରୋଭିଜନ ହାଇକୋର୍ଟ ଲାଗି ଆମେ କରିଦେବୁ। ଜାଗା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, କେନ୍ଦ୍ରକୁ ଚିଠି ଲେଖିଥିଲେ ବାରମ୍ବାର। କେନ୍ଦ୍ର ସରକାର ପୂର୍ଣ୍ଣାଙ୍ଗ ପ୍ରକଳ୍ପ, ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଇତ୍ୟାଦି ଉପରେ ଆସିଲା। ତାରପରେ ହାଇକୋର୍ଟରେ ରହିଲା ପରେ ଘଟଣାକ୍ରମେ ଏହା ଯାଇକରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଲା, ସୁପ୍ରିମକୋର୍ଟରେ। ଯେତେବେଳେ ଦେଶର ଗୋଟେ ବିଧି ବ୍ୟବସ୍ଥା ଚାଲି ଆସିଛି, ନ୍ୟାୟିକ ବିଧି ବ୍ୟବସ୍ଥା ଚାଲି ଆସିଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ଅଦାଲତ ଗୋଟେ ଟିପ୍ପଣୀ ଦେଇ ସାରିଲେ, ତାର ଉପରେ ଆମେ ସେଇ ଟିପ୍ପଣୀର ସୀମା ସରହଦ ଭିତରେ ରହିବାକୁ ପଡ଼ିବ। ବିଜୁ ଜନତା ଦଳ ଏବଂ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ସ୍ଥାୟୀ ବେଞ୍ଚ ବିଭିନ୍ନ ଜାଗାରେ କରାଯାଉ ଓଡ଼ିଶାରେ। ତେଣୁ ସେଥିରେ ଆମର କୌଣସି ଦ୍ୱିମତ ନାହିଁ, ବରଂ ଆମେ ସେଥିରେ ସାହାଯ୍ୟ ମାଗୁଛୁ କେନ୍ଦ୍ର ଶାସନରେ ଥିବା ଭାରତୀୟ ଜନତା ପାର୍ଟିକୁ। ଏଟାକୁ ନିର୍ବାଚନୀ ମୁଦ୍ଦା ନ କରିକିରି ଆମର ଅଞ୍ଚଳର ସ୍ୱାର୍ଥ ଲାଗି, ଓଡ଼ିଶାର ସ୍ୱାର୍ଥ ଲାଗି, ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ଲାଗି, ଦକ୍ଷିଣ ଓଡ଼ିଶାର ସ୍ୱାର୍ଥ ଲାଗି ସହମତି ଭିତ୍ତିରେ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ଏହାକୁ ନିର୍ବାଚନୀ ମୁଦ୍ଦା ହିସାବରେ, ମୋର ଜାଣିବାରେ 1974 ସାଲରୁ ଏହା ଏକ ନିର୍ବାଚନ ମୁଦ୍ଦା ହେଇକରି ରହିଆସିଛି ଏବଂ ମନେ ପଡ଼େ ନିର୍ବାଚନର କିଛି ମାସ ଆଗରୁ, ନିର୍ବାଚନ ପରେ ସେଟା ଫିର 4 ବର୍ଷ ମୋରାଟୋରିୟମକୁ ଚାଲିଯାଏ। ସେ ବିଷୟରେ ଆମେ ନ ଯାଉ। ଆଜି ଆମେ କହୁଛୁ ସହଯୋଗୀ ଭିତ୍ତିକ ସହଯୋଗ। ଆମେ ବହୁତ କଥାରେ କେନ୍ଦ୍ର ସରକାରକୁ ସହଯୋଗ କରିଛୁ। ହାଇକୋର୍ଟ ମୁଦ୍ଦାରେ ମଧ୍ୟ ଆମେ ଚାହୁଁଛୁ କେନ୍ଦ୍ର ସରକାରକୁ ସହଯୋଗ କରିବୁ। ଆମେ ଜମି ଦେବା ଲାଗି ରାଜି ଅଛୁ, ଘର ତିଆରି କରିଦେବା ଲାଗି ରାଜି ଅଛୁ, ଜଜେସ୍ ମାନଙ୍କର ସମସ୍ତ ଖର୍ଚ୍ଚ ଇତ୍ୟାଦି ବହନ କରିବା ଲାଗି ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର, ଫିନାନ୍ସିଆଲ କମିଟମେଣ୍ଟ ସମସ୍ତ ଜିନିଷ ଆମେ ଦେବା ପାଇଁ ରାଜି ଅଛୁ। କିନ୍ତୁ ଯେହେତୁ ବର୍ତ୍ତମାନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତା ଉପରେ ଗୋଟେ ଟିପ୍ପଣୀ ଦେଇଛନ୍ତି, ତାକୁ ଓହରିବା ପାଇଁ କେବଳ ପାର୍ଲାମେଣ୍ଟ କରିପାରିବ। ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀ ଉପରେ କିଛି ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ପାର୍ଲାମେଣ୍ଟରେ ସେମାନେ ତାକୁ ଅନ୍ୟ ପ୍ରକାରର ଆଇନ ତିଆରି କରିଦେଲେ। ତ ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ଯେଉଁ ହେବା ଲାଗି ଆଜିକାଲି ହାଇକୋର୍ଟର ବେଞ୍ଚ ବାବଦରେ, ସେଇଟା ସର୍ବୋଚ୍ଚ ନ୍ୟାୟାଳୟ କଥାଟାକୁ ସେମାନେ ପାର୍ଲାମେଣ୍ଟରୁ ଆଣିକିରି ଆସନ୍ତୁ। ପାର୍ଲାମେଣ୍ଟର ଆବଶ୍ୟକ ଦରକାର ପଡ଼ିଲେ ବିଜୁ ଜନତା ଦଳ ସହାୟତା ଜ୍ଞାପନ କରିବ ଆଣ୍ଡ ବିଜୁ ଜନତା ଦଳ।